ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି OSSC ତାର ଅଫିସିଆଲ୍ ସାଇଟ୍ରେ। ଆପଣମାନେ SI ଏକ୍ସାଇଜ୍ରେ ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ଏନ୍ସାର୍ କି ଆସିସାରିଛି। ଆପଣମାନେ ଯଥାଶୀଘ୍ର ଆପଣମାନଙ୍କର ଏନ୍ସାର୍ କି ଦେଖିନିଅନ୍ତୁ ନିଜ ମୋବାଇଲରେ। ତ ଏଇ ମୋବାଇଲରେ ଆପଣ କେମିତି ଦେଖିବେ, ତାର ସବିଶେଷ ଡେମୋଟି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଆପଣମାନେ ନିଜର ଏନ୍ସାର୍ କି ଆପଣମାନେ ଦେଖିନିଅନ୍ତୁ। ପ୍ରଥମେ ଆପଣମାନେ ଅଫିସିଆଲ୍ ସାଇଟ୍କୁ ଆସିବେ ତଥା ଆପଣମାନଙ୍କୁ ମୁଁ ଲିଙ୍କଟି ଆପଣଙ୍କୁ ସେୟାର କରିଦେବି ଗ୍ରୁପ୍ରେ। ତେବେ ଏଇ ଅଫିସିଆଲ୍ ସାଇଟ୍କୁ ଆସିଲା ପରେ ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖନ୍ତୁ, 27 ଜୁଲାଇ 2022 ଆଜିର ଡେଟ୍ ଦେଖନ୍ତୁ ଲେଖା ହେଇଛି, "Click here to view the objection track." ଏଇ ଯେଉଁ ଅବଜେକ୍ସନ୍ ଟ୍ରାକ୍ ଯେଉଁ ଅଛି, ଏଇଟା ଆପଣଙ୍କର ଆନ୍ସର୍ କି। ତ ଆପଣମାନେ ନିଜର ଆନ୍ସର୍ କି ଦେଖିପାରିବେ, ତା ସହିତ ନିଜର ଅବଜେକ୍ସନ୍ ଯେଉଁ ଆପଣଙ୍କର କୌଣସି ପ୍ରକାର ଯଦି କ୍ୱେଶ୍ଚନ୍ କିଛି ରଙ୍ଗ ଥାଏ, ତାର ଅବଜେକ୍ସନ୍ ଆପଣମାନେ କରିପାରିବେ। ତେବେ ଏଇ ଯେଉଁ "Click here to view the objection track", ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ପାଇଁ ଗୋଟେ ସାଇଟ୍ ଓପନିଂ ହେବ, ସାଇଟ୍ ଖୋଲିବ। ଦେଖନ୍ତୁ, ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କୁ ଚାରିଟି ଅପସନ୍ ଅଛି। ପ୍ରଥମେ ରୋଲ୍ ନମ୍ବର, ଏଠି ଆପଣଙ୍କ ନିଜ ରୋଲ୍ ନମ୍ବର ଦେବେ। ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ସିଲେକ୍ଟ ଡେଟ୍ ଅଫ୍ ଏକ୍ଜାମ୍, କେଉଁ ଡେଟ୍ରେ ଆପଣମାନେ ଏକ୍ଜାମ୍ ଦେଇଛନ୍ତି ତାକୁ ଦେବେ। ଏଠି ସିଲେକ୍ଟ ବ୍ୟାଚ୍, କେଉଁ ବ୍ୟାଚ୍ରେ ଆପଣମାନେ ଏକ୍ଜାମ୍ ଦେଇଥିଲେ। ତାପରେ କ୍ୟାପଚା ଲେଖିକି ଆପଣ ସବମିଟ୍ କରିଦେବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଟା ଏଣ୍ଟର କରିକି ଦେଖାଉଛି ଆପଣମାନେ କେମିତି କରିବେ। ତ ଯାହା ମୁଁ ଯେମିତି କରିବି, ଆପଣ ସେମିତି ଆପଣ ଲେଖିବେ। ପାରୁଛନ୍ତି, ମୁଁ ଏଠି ରୋଲ୍ ନମ୍ବର ଦେଲି। ତାପରେ ଦେଖନ୍ତୁ, ସିଲେକ୍ଟ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ନିଜ ଡେଟ୍ ଅଫ୍ ବାର୍ଥଟି ଲେଖିବେ। ଏଠି କ୍ୟାଲେଣ୍ଡର କ୍ଲିକ୍ କରିବେ, କ୍ୟାଲେଣ୍ଡର ଆପଣଙ୍କର ଅପସନ୍ ପଳେଇ ଆସିବ। ଏମିତି ଆପଣଙ୍କର ଅପସନ୍ ଆସିବ। ଏଠି କ୍ୟାଲେଣ୍ଡର ଚୁଜ୍ କରି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଦେଖନ୍ତୁ, ସିଲେକ୍ଟ ଡେଟ୍ ଅଫ୍ ଏକ୍ଜାମ୍, ଯେଉଁ ଡେଟ୍ରେ ଆପଣ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି, ତ ସେଇ ଡେଟ୍ଟି ଆପଣମାନେ ଏଠି ମେନସନ୍ କରିବେ। ତ କେବଳ ଆପଣଙ୍କୁ ଡେଟ୍ ମେନସନ୍ କରିବାର ଅଛି, ଆପଣଙ୍କ ମାସ ଆଉ ବର୍ଷ ମେନସନ୍ କରିବା ଆବଶ୍ୟକ ନାହିଁ, ସେ ଅଟୋମେଟିକ୍ ପଳେଇ ଆସିବ। କେବଳ ଡେଟ୍ ଅଫ୍ ବାର୍ଥଟି ଆପଣଙ୍କୁ ଲେଖିବାକୁ ପଡ଼ିବ। ତାପରେ କ'ଣ କରିବେ? ଦେଖନ୍ତୁ, ସିଲେକ୍ଟ ବ୍ୟାଚ୍, ଆପଣଙ୍କର ଅଟୋମେଟିକ୍ ବ୍ୟାଚ୍ ପଳେଇ ଆସିବ 10ଟାରୁ 11:30 PM, ଠିକ୍ ଅଛି। ତ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ କ୍ୟାପଚା ଯାହା ଅଛି ଏଠି ଲେଖିବେ। ଲେଖିଲେ ସବମିଟ୍ ଉପରେ ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। ଆପଣ କ୍ଲିକ୍ କରିବେ, ଅଟୋମେଟିକ୍ ଆପଣଙ୍କୁ ଏମିତି ପଳେଇ ଆସିବ। ତ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏଠି ଦେଖନ୍ତୁ, ତଳକୁ ଗଲା ପରେ ଦେଖନ୍ତୁ, ଆଡ଼୍ ଅବଜେକ୍ସନ୍। ତ ଆପଣଙ୍କର ଯାହା କିଛି ଅବଜେକ୍ସନ୍ ଅଛି, ତ ସେଟା ଆପଣ ଅବଜେକ୍ସନ୍ କରିବେ ଏଠି, ଠିକ୍ ଅଛି। ତ ପ୍ରଥମେ ଦେଖିନିଅନ୍ତୁ ନିଜର ଆନ୍ସର୍ କି। ତ ଏଠି ଦେଖନ୍ତୁ, ସବା ଶେଷରେ ଦେଖନ୍ତୁ, ଏଠି ୟା ଉପରେ କ୍ଲିକ୍ କରିବେ, ଯେଉଁ ଲେଖା ଅଛି "Declaration I have read, understand and" ଲେଖା ଅଛି "Click here to view attempt question paper", ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ କ'ଣ ହେବ ନା, ଅଟୋମେଟିକ୍ ଆପଣମାନଙ୍କର ଆନ୍ସର୍ କି ଆସିଯିବ। ତ ତେବେ ଆପଣମାନେ ନିଜର ଆନ୍ସର୍ କିଟି ଦେଖିପାରିବେ, ଏଇଟା କେଉଁଟା ଠିକ୍ କରିଛନ୍ତି, କେଉଁଟା ଭୁଲ କରିଛନ୍ତି, ଆପଣ ଏମିତି ଦେଖିପାରିବେ। ଭିଡ଼ିଓଟି ନିହାତି ରୂପେ ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ, ନିଜ ନିଜର ଆନ୍ସର୍ କି ମଧ୍ୟ ଦେଖିନିଅନ୍ତୁ। ଯଦି ଆପଣମାନଙ୍କର ମାର୍କଟି 50+ ଡେଇଁଥିବ, ଯଦି ଜେନେରାଲ ପିଲାମାନଙ୍କ କଥା କହିବି, ଯଦି ଆପଣମାନେ 80 ରଖିଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ। SEBC ପିଲାମାନଙ୍କୁ କହିବି, ଯଦି ଆପଣମାନେ 60 କିମ୍ବା 70 ରଖିଛନ୍ତି, ତାହେଲେ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ। SC ST ପିଲାମାନଙ୍କୁ କହିବି, 50+ ଯଦି ରଖିଥିବେ, ତାହେଲେ ଆପଣମାନେ ପ୍ରିପାରେସନ୍ କରନ୍ତୁ ଫିଜିକାଲ୍ ପାଇଁ। ତେବେ ଆପଣଙ୍କର ସମୟ ନାହିଁ, ୟା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର ଖୁବ୍ ଶୀଘ୍ର ହେଇଯିବ। ତ ଆଶା କରୁଛି ବନ୍ଧୁ, ଆପଣ ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ସବୁ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।